ରୋଜ୍ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁ ଓ ତୃଣମୂଳ କଂଗ୍ରେସର ଦୁଇ ସାଂସଦଙ୍କ ପାଖରୁ ଚିଟ୍ଫଣ୍ଡ ଠକେଇର ତଥ୍ୟ ଓଗାଳିଛି ସିବିଆଇ। ତାପସ ପାଲଙ୍କ ରିମାଣ୍ଡ ଅବଧି ଆଜି ସରିଛି। ସୁଦୀପଙ୍କର ପଲିଟିକାଲ ଲିଙ୍କର ଖୋଲତାଡ଼ ସହ ଗୌତମଙ୍କର ଟଲିଉଡ୍ ସମ୍ପର୍କରେ ବି ତନାଘନା କରୁଛି ସିବିଆଇ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସହ ରୋଜ୍ ଭ୍ୟାଲି ଅଧିକାରୀଙ୍କ ଫଟୋ ଏବଂ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ସରକାରଙ୍କୁ ନିଶାନା କରିଛି ବିଜେପି।
ସରିଲା ସାଂସଦ ତାପସ ପାଲଙ୍କ ରିମାଣ୍ଡ ଅବଧି। ଆଜି ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ଜାମିନ ପାଇଁ ଆବେଦନ କରିଥିଲେ ତାଙ୍କ ଓକିଲ। ତେବେ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଜେରା ବେଳେ ରୋଜ୍ ଭ୍ୟାଲି ଟଙ୍କାରେ ସେ ୟୁରୋପ ବୁଲୁଥିବାର ସିବିଆଇ ପ୍ରମାଣ ପାଇଥିବା ସୂଚନା ମିଳିଛି। ନିଜ ପଦର ଅପବ୍ୟବହାର କରି ରୋଜ୍ ଭ୍ୟାଲିର ସ୍ୱାର୍ଥ ପାଇଁ ସୁଦୀପ ଆଉ କଣ କଣ କରିଛନ୍ତି, ତାର ବି ଖୋଳତାଡ଼ କରିଛି ସିବିଆଇ। ତାଙ୍କ ମାଧ୍ୟମରେ ଅନ୍ୟ କୌଣସି ନେତା ଓ ମନ୍ତ୍ରୀ ରୋଜ୍ ଭ୍ୟାଲିରୁ ଫାଇଦା ନେଇଛନ୍ତି କି ନାହିଁ, ସେ ନେଇ ବି ସିବିଆଇ ପଚରାଉଚରା କରିଛି। ଏପଟେ ଜେଲରେ ଥିବା ରୋଜ୍ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କ ଆଉ ଏକ company Brand Value Communication Limited ମାଧ୍ୟମରେ ମିଡିଆ, ଫିଲ୍ମ ଓ ସିରିଏଲରେ କେତେ ଟଙ୍କା ଲାଗିଥିଲା, ତାର ତନାଘନା କରୁଛି ସିବିଆଇ। ଏଥିରେ ଟଲିଉଡର କିଛି ନାମୀ ଦାମୀ କଳାକାର ବି ସିବିଆଇ ସ୍କାନରରେ ଅଛନ୍ତି।
सडनली एक साल बाद 2016 का एंड में उनको जाके उठाया गया है। अब उनका जितना पेपर्स था वो सब दिया गया है। अब इन्वेस्टिगेशन चल रहा है। They have prayed for judicial custody. He is clinically ill and it is an admitted position that he is clinically ill. Now let us see what the order is.
ଏପଟେ ରୋଜ୍ ଭ୍ୟାଲିର ଓଡ଼ିଶା ନେତାଙ୍କ ଲିଙ୍କକୁ ନେଇ ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ରୋଜ୍ ଭ୍ୟାଲିର ଅଧିକାରୀଙ୍କ ପାଖରୁ ରିଲିଫ ଫଣ୍ଡ ପାଇଁ ଗ୍ରହଣ କରୁଥିବା ଚେକ୍ ଉପରେ ଦଳ ପ୍ରଶ୍ନ ଉଠାଇଛି। କେଉଁ ନେତା ଓ ସରକାରୀ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସହ ରୋଜ୍ ଭ୍ୟାଲି ଅଧିକାରୀଙ୍କ ଆପଏଣ୍ଟମେଣ୍ଟ ଧାର୍ଯ୍ୟ କରିଥିଲେ, ତାର ଜବାବ ଦେବାକୁ ଦଳ ଦାବି କରିଛି। ସେହିପରି ଜୁଲାଇ 20ରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର ଓ ଶାସକ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ ମମତା ବାନାର୍ଜୀଙ୍କୁ କୋଲକାତାରେ ଭେଟିବା ବେଳେ ଆଉ କାହାକୁ ଭେଟିଥିଲେ, ତାର ବି ଜବାବ ଦେବାକୁ ବିଜେପି ଦାବି କରିଛି। ବିଜେଡି ଏସବୁ ଅଭିଯୋଗର ଉତ୍ତର ରଖିଛି।
ମୁଖ୍ୟମନ୍ତ୍ରୀଙ୍କୁ ରୋଜ୍ ଭ୍ୟାଲିର ଟପ୍ ବସ୍ ମାନେ ଯେତେବେଳେ ଅଧିକାରୀମାନେ ଭେଟିଥିଲେ, ତାଙ୍କ ପାଇଁ କିଏ ସେ ଆପଏଣ୍ଟମେଣ୍ଟ ଫିକ୍ସ କରିଥିଲେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଫିସ ପ୍ରଥମେ ସ୍ପଷ୍ଟ କରୁ।
ରାଜନୈତିକ ଜୀବନରେ ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ଲୋକଙ୍କର ଭେଟଘାଟ ହେଇଥାଏ, କିନ୍ତୁ ଆମେ ସେଥିରେ କେବେ ବି କନକ୍ଲୁଜନରେ ପହଞ୍ଚିବା କଥା ନୁହଁ ଯେ ଗୋଟିଏ ବ୍ୟକ୍ତିଙ୍କର କିଛି ଅଭିସନ୍ଧି ରଖି କେବଳ ଭେଟଘାଟ ହେଇଥାଏ। ଭିତ୍ତିହୀନ ଅଭିଯୋଗ କେବଳ କରୁଛନ୍ତି ଏବଂ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏଭଳି ଅଭିଯୋଗ କରୁଛନ୍ତି।
ରୋଜ୍ ଭ୍ୟାଲି ଠକେଇରେ ତୃଣମୂଳ କଂଗ୍ରେସର ଆଉ କିଛି ହେଭିୱେଟ୍ ସିବିଆଇ ସ୍କାନରରେ ଥିବାବେଳେ ଏମାନଙ୍କର ଓଡ଼ିଶା ଲିଙ୍କକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।